ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 11 December, Saturday. ଆଜି ୟୁନିସେଫ୍ ଡେ ଅଛି, ଅନ୍ତର୍ଜାତୀୟ ପର୍ବତ ଦିବସ ଆଜି ଅଛି। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ ଅପରାହ୍ନ 4ଟା 17 ପର୍ଯ୍ୟନ୍ତ, ତାପରେ ଆସିବେ ମୀନ ରାଶିକୁ। ପୂର୍ବ ଭାଦ୍ରପଦା କୁମ୍ଭରେ ଅଛନ୍ତି, ପୂର୍ବ ଭାଦ୍ରପଦା ମୀନକୁ ଆସିବେ। ଅଷ୍ଟମୀ ତିଥିରେ ଆପଣ କାଳ ଭୈରବ ସ୍ତୋତ୍ର ପାଠ କରନ୍ତୁ, ଦୁର୍ଗା ମାଙ୍କର ମନ୍ତ୍ର ଓଁ ଦୁଂ ଦୁର୍ଗାୟ ନମ ପାଠ କରନ୍ତୁ, ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କର ଦିନ ଭଲ ରହିବ, ଅନେକ ବିପଦ ଟଳିଯିବ। ଶନିବାର ବି ଅଛି। ଶନିବାର ଆପଣ ଆଜି ବିରିରେ ତିଆରି ଖାଦ୍ୟ ଖାଆନ୍ତୁ, ପାମ୍ପଡ଼ ଖାଆନ୍ତୁ, ତା ସହିତ ବିରିରେ ଏନିଥିଙ୍ଗ କିଛି ବରା ଖାଇବେ, କୁକୁରମାନଙ୍କୁ ଦିଅନ୍ତୁ। ଗୁଜୁରାତି, ଲବଙ୍ଗ, ବ୍ଲାକ୍ ପିପର, ବ୍ଲାକ୍ ସଲ୍ଟ ଏସବୁ ମଧ୍ୟ ଆପଣ ଖାଆନ୍ତୁ। ଶନି ଭଗବାନଙ୍କର ଖାଦ୍ୟ ଏସବୁ ଖାଇଲେ ହେଲ୍ଥ ପାଇଁକି ବି ଭଲ ରହିବ, ତା ସହିତ ଶନିଙ୍କ ଭଗବାନଙ୍କର ରିମେଡ଼ି ମିଳିଯିବ। ଆଜି ଗରିବମାନଙ୍କୁ କିଛି, ରାସ୍ତା କଡ଼ରେ ବସିଥିବା ଗରିବ ଲୋକଙ୍କୁ ମଧ୍ୟ କିଛି ଉପହାର ଦିଅନ୍ତୁ, ଶ୍ରଦ୍ଧାର ସହିତ କିଛି ବି ଜିନିଷ ଦିଅନ୍ତୁ, ଆପଣଙ୍କୁ ଶନି ଭଗବାନଙ୍କ କୃପା ପ୍ରାପ୍ତି ହେବ। ଶନିବାର ନିଶା ଦ୍ରବ୍ୟ ଖାଇବା କଥା ନୁହେଁ, ମିଛ ବି କହିବା କଥା ନୁହେଁ। ଏସବୁ ହେଉଛି ରିମେଡ଼ି। ଏ ରିମେଡ଼ି ବହୁତ ସୁନ୍ଦର ରିମେଡ଼ି, ଆପଣ କରିପାରିବେ। ସୂର୍ଯ୍ୟ ଉଦୟ ସମୟ 6ଟା 11, ସୂର୍ଯ୍ୟାସ୍ତ 5ଟା 8। ଆଜିର ଶୁଭ ସମୟ 7ଟା 40ରୁ 8ଟା 57, 12ଟା 2ରୁ 1:02, 2ଟା 22ରୁ 2ଟା 54। ଆପଣ ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ ସକାଳ 8ଟା 57ରୁ 10ଟା 18, କାଳବେଳା 6ଟା 14ରୁ 7ଟା 36, ବାରବେଳା 1:01ରୁ 2ଟା 22। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଅଷ୍ଟମୀ ଅଛି। ଅଷ୍ଟମୀରେ ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ଭଗବାନଙ୍କ ସୃଷ୍ଟି ବହୁତ ବଡ଼ ବିଚିତ୍ର। ଭଗବାନଙ୍କ ସୃଷ୍ଟି, ତାଙ୍କର ମାୟା, ତାଙ୍କର ଖେଳ, ଭଗବାନଙ୍କ ଉଦ୍ଦେଶ୍ୟ ସହଜରେ ଜାଣିବା ସହଜ କଥା ନୁହେଁ, ଜାଣିବା ବି ବହୁତ ଦୂର। ଭଗବାନଙ୍କ ସୃଷ୍ଟି ହେଉଛି ଏତେ ସୁନ୍ଦର ସୃଷ୍ଟି ଯେ ସବୁ ଅଛି। ଭଗବାନ ତାଙ୍କର ସୃଷ୍ଟିରେ ସବୁ ଖଞ୍ଜି ଦେଇଛନ୍ତି ସବୁ ଲୋକଙ୍କ ପାଇଁକି, ପୁରା ଅଲରେଡ଼ି ସବୁ ଅଛି, ସବୁ ସେଟ୍ ହେଇଛି। କୌଣସି ଜିନିଷ ନଷ୍ଟ ହୁଏ ନା, କୌଣସି ଜିନିଷ ଆମେ ସୃଷ୍ଟି କରିପାରିବା ନାହିଁ। ସବୁର କିଛି ଟ୍ରାନ୍ସଫର୍ ହେଇଯିବ, କେଉଁଥିରେ କେଉଁଥିରେ ରୂପାନ୍ତରିତ ହେଇଯିବ। କିନ୍ତୁ ଭଗବାନ ତାଙ୍କ ସୃଷ୍ଟିରେ ଆରମ୍ଭ ବେଳରୁ ସବୁ ସେଟ୍ କରିଦେଇଛନ୍ତି ବର୍ଷ ବର୍ଷ ପାଇଁକି। ଯିଏ ଯେତେବେଳେ କିଏ କେତେବେଳେ ଗୋଟେ କିଛି ଅନୁସନ୍ଧାନ କଲା ବା ଲୋକଲୋଚନକୁ ଆଣିଲା, ସେତେବେଳେ ତା ଏକ ନୂଆ ହେଲା ସେ ଲୋକଙ୍କ ପାଇଁକି, ଅନ୍ୟମାନଙ୍କ ପାଇଁକି, ବା ସେଇଟା ଆବିଷ୍କାର ଉଦ୍ଭାବନ ହେଲା। କିନ୍ତୁ ସୃଷ୍ଟିରେ ସବୁ ଅଛି, ଅଲରେଡ଼ି ହେଇକି ସେଟ୍ ହେଇକି ଅଛି, କେହି କିଛି ନୂଆ କରିପାରିବେ ନାହିଁ। ଭଗବାନଙ୍କର ସୃଷ୍ଟି, ତାକୁ ମଣିଷ କ'ଣ କରିବେ ଆଉ ଗୋଟେ ତା ଦେହରୁ ନୂଆ କିଛି? କିନ୍ତୁ ଆମେ ତାକୁ ନୂଆ ରୂପରେ ଜାଣିଲୁ, ଜାଣିନଥିଲୁ, କିନ୍ତୁ ସେଇଟା ଅଛି। ଯେମିତି ଗ୍ରାଭିଟେସନ୍ ଫୋର୍ସ ଥିଲା, ବହୁତ ଆଗରୁ ଥିଲା, କେହି ଜାଣିନଥିଲେ, ନ୍ୟୁଟନ୍ ଆବିଷ୍କାର କଲେ। ତା ପୂର୍ବରୁ ନ୍ୟୁଟନ୍ କିଛି କ୍ରିଏଟ୍ କଲେନି, ଆବିଷ୍କାର କଲେ, ଏଇଟା ଥିଲା ଆଉ ଲୋକଲୋଚନକୁ ଆସିଲା, ଲୋକମାନେ ଜାଣିଲେ। ସେମିତି ଆଗକୁ ବି ଯାହା ଆହୁରି ବି ଏମିତି ଚାଲିଥିବ। ଏତିକି ନୂତନତା ଅଛି ବୋଲି ନୂଆ ରୂପରେ ପାଇଲେ ଆମେ। କିନ୍ତୁ ଏଇଟା ପୁରୁଣା ସୃଷ୍ଟି, ବହୁତ ଆଗରୁ ଅଛି, ଆରମ୍ଭରୁ, ସୃଷ୍ଟିର ଆରମ୍ଭରୁ ସୃଷ୍ଟିକର୍ତ୍ତା ସୃଷ୍ଟି କରିଦେଇଛନ୍ତି। ଯେତେବେଳେ ଆମେ କିଛି ନୂଆ ଜାଣିଲୁ, ନୂଆ ରୂପରେ ଦେଖିଲୁ, ଆମକୁ ଏଇଟା ନୂଆ ଲାଗିଲା। ଆମ ଲାଇଫରେ ବି ଏମିତି ଆମେ ଆପ୍ଲାଏ କରିପାରିବା। ଯେମିତି ଗୋଟେ ଛୋଟ ପିଲାଟେ, ସେ ଛୋଟବେଳେ କ'ଣ ହେବ, ବାପା ମା' ବହୁତ ବ୍ୟସ୍ତ ହେଇଯାଆନ୍ତି, କିଛି ଜାଣିପାରନ୍ତିନି, କିନ୍ତୁ ଫିକ୍ସ ହେଇକି ଅଛି ସେ ଏଇଟା ହିଁ ହେବ। ସେ ତା'ର ଯାତ୍ରା କରୁଛି ସିଆଡ଼କୁ, ଯାତ୍ରା କରିକି ଯେତେବେଳେ ସେଇ ଜାଗାରେ ପହଞ୍ଚିଯିବ, ସେ ସେଇ ରୂପକୁ ଆସିଯିବ, ତାକୁ ସେ ରୋଲ୍ ମିଳିଯିବ। ସେଥିପାଇଁ କି ପ୍ରିପେୟାର ହେବାକୁ ପଡ଼େ। ସେ ଜାଣିନଥାଏ, ଘର ଲୋକ କେହି ଜାଣିନଥାନ୍ତି ସେ କ'ଣ ହେବ ଫ୍ୟୁଚରରେ, କିନ୍ତୁ ଫିକ୍ସ ହେଇକି ଅଛି। ତାର ଯେତେବେଳେ ଟାଇମ୍ ଆସିବ, ସେତେବେଳେ ଜଣାପଡ଼ିବ। ଜଣେ ଡକ୍ଟର ହେବ ବୋଲିକି ଧର ତାର ଅଛି, ଜଣେ ଡକ୍ଟର ହେଲା, ସୋସାଇଟି ପାଇଁକି ବହୁତ କାମ ହେଉଥିଲା, ଏଇଟା ଫିକ୍ସ ହେଇଯାଇଛି। ସେ ଯାହା ବି କଲେ ବି ଲାଷ୍ଟକୁ ସେ ଯାହା ବି କଲେ ଡକ୍ଟର ହେବ। ତେଣୁ ସେତିକି ସମୟ ଲାଗିବ ସେ ଜାଗାରେ ପହଞ୍ଚିବା ପାଇଁକି। ଲାଇଫରେ ସବୁ କିଛି ଭଗବାନ ସୃଷ୍ଟି କରିଛନ୍ତି, ମନୁଷ୍ୟ କିଛି କରୁନି, ମନୁଷ୍ୟ ଖାଲି ତାକୁ ଜାଣୁଛି। ମନୁଷ୍ୟ ବି କିଛି କରି ବି ପାରିବନି। କୁହନ୍ତି ପପେଟ୍ ଭଗବାନଙ୍କ ହାତରେ।
ତେଣୁ ଲାଇଫକୁ କିଛି କରିବା, କିଛି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ମନୁଷ୍ୟ କେବଳ ତାର ଡ୍ୟୁଟି କରିପାରିବ, ଯାତ୍ରା କରିପାରିବ, ଧୈର୍ଯ୍ୟର ସହିତ ସେ ଜାଗାରେ ପହଞ୍ଚିବାକୁ ପଡ଼ିପାରିବ। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଡକ୍ଟର ଟେଷ୍ଟ ଟ୍ୟୁବ୍ ବେବି କରୁଛନ୍ତି। ଯେତେ ବେବି କରୁଛନ୍ତି, ସବୁ ବିଭିନ୍ନ ପ୍ରକାର ମେଥଡ଼ରେ ସବୁ କରାଯାଉଛି, ବେବି କରାହେଉଛି, କିନ୍ତୁ ସବୁ ସକ୍ସେସ୍ ହେଉଛି କି? କିଛିଟା ହେଇପାରୁନି, କିଛିଟା ସକ୍ସେସ୍ ହେଉଛି, କିଛିଟା ହେଇପାରେ। ସେଇ ସେମ୍ ମେଥଡ଼ ସବୁ କରାହେଉଛି, କିଛିଟା ହେଉଛି, କିଛିଟା କାହିଁକି ହେଉନି? କିଛି ବି ମିଷ୍ଟେକ୍ ନ କଲେ ବି କାହିଁକି ପିଲା କନସିଭ୍ କରୁନି? ଯେଉଁ ଏଇଟା କରୁଛନ୍ତି, ଆର୍ଟିଫିସିଆଲି କରିକି ଯେଉଁ ପିଲା କରୁଛନ୍ତି, ଏହାର କାରଣ ହେଉଛି, ଯଦି ତ ସବୁ ସେମ୍ ମେଥଡ଼ରେ ହେଇକି ଗୋଟିଏରେ ରହୁଛି, ଗୋଟିଏରେ ପିଲା ହେଉନି, ଏହାର କାରଣ ହେଉଛି ଯେଉଁଥିରେ ହେଉନି ସେଥିରେ କୌଣସି ସୋଲ୍ ଚାହୁଁନାହାନ୍ତି ସେ ବଡ଼ିରେ ରହିବା ପାଇଁକି। ବଡ଼ି ବନେଇ ପାରିବେ, ବାୟୋଲୋଜିକାଲି ଡକ୍ଟର କରିପାରିବେ, କିନ୍ତୁ ବଡ଼ି ହେଲେ କ'ଣ ହେଲା, ତା ଭିତରେ ତ ରହିବ ସୋଲ୍। ତେଣୁ ସୋଲ୍ ହେଉଛି ଭଗବାନଙ୍କର ଆତ୍ମା, ପରମା ଭଗବାନଙ୍କର ଅଂଶ, ଭଗବାନ ଚାହିଁଲେ ହେବ। ତେଣୁ କେଉଁ ବଡ଼ିରେ, ଯେଉଁ ବଡ଼ିରେ ସୋଲ୍ ରହିପାର, ସୋଲ୍କୁ ଆଣିକି ଡକ୍ଟର ରଖିପାରିବେ କି? ଏଇଟା ଅସମ୍ଭବ କାର୍ଯ୍ୟ, କରିପାରିବେ ନାହିଁ। ତେଣୁ ମନୁଷ୍ୟ କୌଣସି କାର୍ଯ୍ୟ କିଛି କରିପାରିବନି, ତା ପାଇଁ ସବୁ ଅଲରେଡ଼ି ଭଗବାନ ଖଞ୍ଜିଛନ୍ତି। The best କାର୍ଯ୍ୟ କରିପାରିବ, ଯାତ୍ରା କରିପାରିବ। ସେଥିପାଇଁ କି ଯେଉଁ ପ୍ୟାରେଣ୍ଟସ୍ ମାନେ ବହୁତ ପରିଶାନ ହେଇଯାଆନ୍ତି, ମୋର ପୁଅ କ'ଣ ହେବ, ପଢ଼ୁନି, ଦୁଷ୍ଟ ହେଉଛି, ଏଇଟା ହେଉଛି, ଏତେ ଟେନସନ୍, ଏତେରେ ଦୁଃଖୀ, ଏତେରେ ଚିନ୍ତାରେ ଥାଆନ୍ତି। ଏଭଳି ଏତେ କଷ୍ଟ ଚିନ୍ତା କରନ୍ତୁନି। ନିଜେ କଷ୍ଟ ପାଉଛନ୍ତି, ପିଲାଙ୍କୁ ବି ପରିଶାନ କରୁଛନ୍ତି, କରନ୍ତୁ ନାହିଁ। ପିଲାଙ୍କୁ ସାଇଲେନ୍ସଲି ସପୋର୍ଟ ଦିଅନ୍ତୁ, ପିଲାଙ୍କୁ ବୁଝାନ୍ତୁ, କରନ୍ତୁ। ତା ପାଇଁ ନିଜେ ବି ବ୍ୟସ୍ତ ହୁଅନ୍ତୁନି। ନିଜେ ଦୁଃଖୀ ହେଲେ ପିଲାମାନେ ବି ଇଫେକ୍ଟ ପଡ଼ାଏ, ସିଏ ବି ଦୁଃଖୀ ହୁଅନ୍ତି। ତେଣୁ ଯାହା ହେବା କଥା ଯିଏ ସେଇଟା ହିଁ ହେବ। କିନ୍ତୁ ସେଇଠି କ'ଣ ହେବ, ସେଇ ଲେବୁଲର ଯିଏ କାମ କରିଛି, ଯିଏ ପରିଶ୍ରମ କରୁଛି, ଯିଏ ସେଇ ଆଡ଼କୁ ଯାତ୍ରା କରୁଛି, ଡିଜର୍ଭ ଅଛି, ପ୍ରିପେୟାର ହେଇଗଲା, ନେଚର ତାକୁ ତା ପାଖରେ ପହଞ୍ଚେଇ ଦେବ, ସେ ଜିନିଷ ପହଞ୍ଚିବ। ତେଣୁ ଆପଣ ଖାଲି କେବଳ ଏତିକି କରିପାରିବେ, ଠିକ୍ ପାଥରେ ଯାତ୍ରା କରନ୍ତୁ, ନିଜର ଯାତ୍ରାକୁ ବଜେଇ ରଖନ୍ତୁ। ତାମାନେ ଟ୍ରାଏକୁ ରଖ, ଟ୍ରାଏ କରୁଥିଲେ ବା ଚେଷ୍ଟା କରୁଥିଲେ କେବେ ବି ହାରିବେ ନାହିଁ। ତେଣୁ ସବୁବେଳେ ଟ୍ରାଏ କରନ୍ତୁ, ନିଜର ଯାତ୍ରା ଆଗକୁ ବଢ଼ାନ୍ତୁ। ଆପଣଙ୍କର ଯେଉଁ ଜର୍ଣ୍ଣିଂ ଅଛି, ଯେଉଁ ଦିଗକୁ ଯିବାକୁ ବା ଡେଲି ରୁଟିନ୍ ଲାଇଫ୍ ଆଗକୁ ଯିବା ପାଇଁକି ଡେଲି, ଇଏ ହେଉଛି ଏକ ସୁନ୍ଦର ଯାତ୍ରା, ଯେଉଁଟାକି ଗୋଲ ଆଡ଼କୁ ଯାଉଥାଉ ଆଉ ପରମାତ୍ମା ପାଖକୁ ଯାଇଥାଉ। ତେଣୁ ନିଜର ଡେଲିର ଜର୍ଣ୍ଣିଂକୁ ବା ଡେଲିର ଯାତ୍ରାକୁ ଚାଲୁ ରଖନ୍ତୁ, ସୁନ୍ଦର ଭାବରେ ଯାତ୍ରା କରନ୍ତୁ, ଯେମିତି ଆପଣଙ୍କର ପାଦ ଚିହ୍ନକୁ ଫଲୋ କରିକି ଆଉ କିଛି ଆଗକୁ ଆସିପାରିବେ, ସେଭଳି ଟ୍ରାଏ କରିପାରିବେ। ତା ସହିତ ଆପଣ the best କରିବା ପାଇଁକି କରନ୍ତୁ ଆଉ ପ୍ରତିଦିନକୁ ସଜାଡ଼ି ଦିଅନ୍ତୁ, ଦେଖିବେ ସୁନ୍ଦର ଲାଇଫ୍ ହେବ। ଏଣୁ ଏ ସଜାଡ଼ିକି ଆଗକୁ ଚାଲିବା ପାଇଁ ଶିଖନ୍ତୁ। ମେଷ ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆଜି କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ, କିଛି ଇସ୍ୟୁ ବି ଓଭର ହେବ ଆପଣଙ୍କର। କୌଣସି ଦିଗରୁ ଲାଭ ବି ପାଇବେ। ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। ଆପଣ ଆଜି ମଥାରେ ବା ଚୁଟିରେ ତେଲ ଲଗାନ୍ତୁ। ବୃଷ ରାଶି, ବହୁତ ବିଜି ରହିବେ କାମରେ, କାମରେ ଦିନ ଆପଣଙ୍କର ସରିଯିବ। କୌଣସି ମ୍ୟାଟରକୁ ନେଇକି ଆଜି ବ୍ୟସ୍ତ ରହିବେ। ତା ସହିତ ଆପଣଙ୍କର ଆଜି କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ମିଳିବ। ଆପଣ ଆଜି ଲବଙ୍ଗ ଖାଆନ୍ତୁ, କିଛି ଦାନ ବି କରନ୍ତୁ। ମିଥୁନ ରାଶି, ପବ୍ଲିକ୍ କଣ୍ଟାକ୍ଟ ତ ଭଲ ରହିବ। କିଛି ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ, ଯାତ୍ରା ପାଇଁକି କିଛି ପ୍ରିପେୟାର କରିବେ। କୌଣସି କାମକୁ ନେଇକି ଆପଣ ଆଜି ହାୟର ଅଥରିଟିଙ୍କ ସହିତ ବା କିଛି ଗୁରୁଜନଙ୍କ ସହିତ କଥାବାର୍ତ୍ତା କରିପାରନ୍ତି। କାମ ଆଜି ଭଲରେ ହେଇଯିବ, ଖୁସି ରହିବେ। ଆଜି ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି ଦେବୀ ମାଙ୍କ କଜଳ ମଥାରେ ଲଗାନ୍ତୁ। କର୍କଟ ରାଶି, ଟିକେ ଡିଷ୍ଟର୍ବ ରହିବେ, ହେଲ୍ଥ ଇସ୍ୟୁ ଆସିପାରେ। କୌଣସି କାମକୁ ନେଇକି ଆପଣ ଆଜି କିଛି ବ୍ୟସ୍ତ ହେଇଯିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା କରିବା ସମୟରେ କେୟାରଫୁଲ୍ ରୁହନ୍ତୁ। କିଛି ମ୍ୟାଟରକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଆଜି ପ୍ରେସର କରନ୍ତୁ ନାହିଁ। ଆପଣ ଆଜି କିଛି ଲିଟିଗେସନରେ ଫସି ଯାଇପାରନ୍ତି, କୌଣସି ଲୋକ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ, ଡିଲ୍ ହେବ କିଛି ଅନନୋନ୍ ବ୍ୟକ୍ତିଙ୍କ ସହିତ। କୌଣସି ଗୋଟିଏ ଅନନୋନ୍ ବ୍ୟକ୍ତି ଆଜି ନୋନ୍ ହେବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ଭଲ ଭାବରେ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ।
ବିରିରେ ତିଆରି କିଛି ଖାଦ୍ୟ ଖାଆନ୍ତୁ। କନ୍ୟା ରାଶି, ଆଜି ଡିଷ୍ଟର୍ବ ହେଇପାରନ୍ତି। ପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିପାରେ। ତା ସହିତ ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ବହୁତ ଲୋକଙ୍କର କାମ କରିବେ। ଯେତେ କାମ କଲେ କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଓಂ ଶଂ ଶନୀଶ୍ୱରାୟ ନମ ଜପ କରନ୍ତୁ। ତୁଳା ରାଶି, ଖୁସି ରହିବେ। ଏଣ୍ଟରଟେନ୍ ଦିଗରେ କିଛି ଆଗ୍ରହ ଆସିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ପିଲାମାନଙ୍କ ସହିତ ଆଜି ଖୁସିର ସମୟ କଟିବେ। ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଖୁସି ବି ରହିବେ। ଛୋଟ ପିଲାମାନଙ୍କ ସହିତ ଆଜି କନେକ୍ଟ ରହିବେ। ଆପଣ ଆଜି କିଛି ଛୋଟ ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ। ପାରିବାରିକ ଲାଇଫରେ ଆଜି ବିଜି ରହିବେ। ୱାର୍କ ପ୍ରେସର ରହିବ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବୁଲା କୁକୁରଙ୍କୁ ବି ଖାଇବାକୁ ଦିଅନ୍ତୁ। ଧନୁରାଶି, ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ। ପାଖ ଜାଗାକୁ ଯାତ୍ରା କରିବେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ। ବିଜି ବି ରହିବେ। ଆଜି ଫାଇନାନ୍ସ ଦିଗ ବହୁତ ଭଲ ରହିବ। କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆଜି ଅନଲାଇନରେ ବି ଅଧିକ ସମୟ ଦେବେ। ଆପଣ ଆଜି କୌଣସି ଗରିବ ଲୋକଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଶ୍ରଦ୍ଧାର ସହିତ। ମକର ରାଶି, ବହୁତ ଶୁଣିବାକୁ ଅଛି, କହିବାକୁ ଅଛି। ଫାଇନାନ୍ସ ଦିଗକୁ ଷ୍ଟ୍ରଙ୍ଗ କରିବା ପାଇଁକି କିଛି ଷ୍ଟେପ୍ ନେବେ। କୌଣସି ମ୍ୟାଟରକୁ ଆପଣ ଆଜି ସ୍ପେଶାଲି ଫ୍ୟାମିଲି ଲାଇଫ୍ର ଫାଇନାନ୍ସ ଦିଗର କିଛି ସର୍ଟ ଆଉଟ୍ କରିବାକୁ ଚାହିଁବେ ଆଉ ବ୍ୟସ୍ତ ବି ରହିବେ। ଖାଦ୍ୟ ସମ୍ବନ୍ଧିତ ଆଜି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଦାନ୍ତର କେୟାର ବି ନିଅନ୍ତୁ। ଲବଙ୍ଗ କିଛି ଖାଆନ୍ତୁ ଆପଣ। କୁମ୍ଭ ରାଶି, ଗଜକେଶରୀ ଯୋଗ, ମାନ ସମ୍ମାନ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ। କୌଣସି ବ୍ରାହ୍ମଣ ବ୍ୟକ୍ତି, କୌଣସି ମଦରଲି ଫିଗର କିମ୍ବା ମା, ଏମାନଙ୍କ ଠାରୁ ଆଶୀର୍ବାଦ ମିଳିବ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। କାମ ଆଜି ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କ୍ଷୀର ହଳଦୀ ପିଅନ୍ତୁ ଆଜି। ମୀନ ରାଶି, ଆଜି ଖର୍ଚ୍ଚ ଅଛି, ଟିକେ ଡିଷ୍ଟର୍ବ ରହିବେ। ଯାତ୍ରା କରିବେ, ଖର୍ଚ୍ଚ କିଣାକିଣି କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ବ୍ୟସ୍ତ ରହିବେ। କିଛି ଇସ୍ୟୁ ତ ଆସିବ ଆଜି। ଇସ୍ୟୁ ଯାହା ବି ହେଉ, ପେସେନ୍ସ ରଖନ୍ତୁ। ଟିକେ ସନ୍ଧ୍ୟା ଗଡ଼ିଗଲେ ଇସ୍ୟୁ ଓଭର ହେଇଯିବ। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କର କାମ ଯଦି ସ୍ଲୋ ପ୍ରୋସେସ୍ ହେଉଛି, ଠିକ୍ ଭାବରେ ଭଲ ହେଉନି, ଯେମିତି ଚାହୁଁଛନ୍ତି ସେମିତି ବି ହେଉନି, ଆପଣ 8ଟି ଶନିବାର କିମ୍ବା ଆପଣଙ୍କର ପଇସା ବି କାମରେ ବୁଡ଼ି ଯାଇଛି, କାମ ପଇସା ଆସୁନି, 8ଟି ଶନିବାର ଶନି ଭଗବାନଙ୍କୁ ତେଲ ଅଭିଷେକ କରନ୍ତୁ। ତେଲ ମଥାରେ ଢାଳିବେ। ଓଁ ଶଂ ଶନୀଶ୍ୱରାୟ ନମ କହିକି ତେଲ ବୋଇକି ଯେତେବେଳେ ପାଦରେ ପଡ଼ିବ, ପାଦର ତେଲ ଆଣିକି ନିଜ ମଥାରେ ଲଗାଇବେ। ଏହି କାର୍ଯ୍ୟ 8ଟି ଶନି ଭଗବାନଙ୍କୁ କରନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ନିଶ୍ଚୟ କିଛି ଆଶୀର୍ବାଦ ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।